ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗ ପଞ୍ଚାୟତର ସରମୁଙ୍ଗା ଗ୍ରାମ ଏକ ନୂତନ ପକ୍କାଘର ରାସ୍ତା ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଓଲଙ୍ଗ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓଲଙ୍ଗ ବସଷ୍ଟାଣ୍ଡଠାରୁ ବାଜାବାଣ ଦ୍ୱାରା ବିଧାୟକଙ୍କୁ ପାଛୋଟି ନେଇଥିଲେ। ଏହି ରାସ୍ତା ହେବା ଦ୍ୱାରା ଛଅଟି ପଞ୍ଚାୟତ ଉପକୃତ ହେବ ବୋଲି ଗ୍ରାମବାସୀ ଖୁସିରେ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୂର୍ଣ୍ଣଚନ୍ଦ୍ର ନାୟକ, ଯୁବନେତା ରାକେଶ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଦେଖନ୍ତୁ, ଅଞ୍ଚଳବାସୀଙ୍କର ଦୀର୍ଘ ଦିନ ଧରି ଉଦ୍ବେଗ ଥିଲା, ଦାବି ମଧ୍ୟ ଥିଲା। ଏଠାରେ ପିଚୁ ରାସ୍ତା କିମ୍ବା କଂକ୍ରିଟ ରାସ୍ତା ନଥିବା ଯୋଗୁଁ ଏ ଅଞ୍ଚଳ ବାସିନ୍ଦା, ପାଖାପାଖି 8 ଗୋଟି ପଞ୍ଚାୟତର ବାସିନ୍ଦା ଏ ରାସ୍ତା ଉପରେ ନିର୍ଭରଶୀଳ। ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ଏ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଲୋକମାନଙ୍କର ଯେଉଁ ଯାତାୟାତ ସମସ୍ୟା ରହିଥାଏ, ସେଥିପାଇଁ ଦୀର୍ଘ ଦିନର ସମସ୍ୟା ଥିଲା। ସେ ସମସ୍ୟାକୁ ଆମେ ହୃଦୟଙ୍ଗମ କରି ନୂତନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ସାଳନ୍ଦୀ ଜଳସେଚନ ବିଭାଗ ତରଫରୁ ଆଜି ଏ ରାସ୍ତାର ଶିଳାନ୍ୟାସ କରାଗଲା। 20 ଲକ୍ଷ ଟଙ୍କାର ଇଏ ରାସ୍ତା ନିର୍ମାଣ ହେବ ଏବଂ ଆଗାମୀ ଦିନରେ ଏ ଯେଉଁ ସମସ୍ୟା ପୂର୍ବ ଦିନମାନଙ୍କର ଥିଲା ଲୋକମାନଙ୍କର, ଏଠି କଂକ୍ରିଟ ରାସ୍ତା ନିର୍ମାଣ ହେବ। କଣ୍ଟ୍ରାକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଯଥାଶୀଘ୍ର ଏ କାମକୁ ସମାପ୍ତ କରିବା ପାଇଁ, ଯାହାଦ୍ୱାରା ଏ ଅଞ୍ଚଳବାସୀ, ଯେଉଁ 8 ଗୋଟି ପଞ୍ଚାୟତ ବାସିନ୍ଦା ମଧ୍ୟ ଏ ରାସ୍ତା ଉପରେ ନିର୍ଭରଶୀଳ ଏବଂ ସେମାନେ ନିଶ୍ଚିତ ଏ ରାସ୍ତା ନିର୍ମାଣ ପରେ ସେମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେବ ଏବଂ ଅଞ୍ଚଳବାସୀ ଉପକୃତ ହେବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।